ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ବରୁଣେଇ ସ୍ଥିତ କେଏମ୍ବିବି ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସର ବାର୍ଷିକ ଉତ୍ସବ Pulse of Hope College campus ପରିସରରେ ଅନୁଷ୍ଠିତ ହୋଇଯାଇଛି। କେଏମ୍ବିବି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହା ହୋଇଯାଇଛି। ଉତ୍ସବରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଡିପିଏଚ୍ଓ ଡାକ୍ତର ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନର୍ସିଂ ବୃତ୍ତି କିପରି ଆଦର୍ଶପୂର୍ଣ୍ଣ ଏବଂ ଅନ୍ୟ ବୃତ୍ତିଠାରୁ ଭିନ୍ନ, ତାପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଡାକ୍ତର ଅନ୍ତର୍ଯାମୀ ତ୍ରିପାଠୀ ଯୋଗଦେଇ ବିଦେଶରେ କେମିତି ବିଶ୍ୱସ୍ତରୀୟ ନର୍ସିଂ ଶିକ୍ଷା ଦିଆଯାଉଛି, ତା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସଭାପତିତ୍ୱ ଭାଷଣରେ ଶ୍ରୀ ପଟ୍ଟନାୟକ କହିଥିଲେ, ବୃତ୍ତି ସହିତ ପ୍ରବୃତ୍ତିର ମେଳ ନ ଖାଇଲେ ବୃତ୍ତିକୁ ଉପଭୋଗ କରିବା କଷ୍ଟକର। ପ୍ରତିକୂଳ ପରିସ୍ଥିତିରେ ରହି କେମିତି କାମ କରିବା ପାଇଁ ହେବ, ସେ କଳାଟିକୁ ବି ନିଜ ଭିତରେ ବିକଶିତ କରିବା ପାଇଁ ଶ୍ରୀ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ନିର୍ଦ୍ଦେଶକ ଡକ୍ଟର ବିଜୁନି ଚରଣ ସୁତାର, ନିର୍ଦ୍ଦେଶକ ସରୋଜ କୁମାର ପଣ୍ଡା ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଆଜି ଯେଉଁ କାର୍ଯ୍ୟକ୍ରମ ନର୍ସିଂ ସିଷ୍ଟରମାନଙ୍କର ଚାଲିଥିଲା, ଆନୁଆଲ୍ ଫଙ୍କସନ୍, ତାହା ଅତ୍ୟନ୍ତ ସନ୍ତୋଷଜନକ ଥିଲା ଏବଂ ମଧ୍ୟ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଲକ୍ଷ୍ୟ, ତାକୁ ମଧ୍ୟ ଆମେ ପ୍ରତିପାଦିତ କଲୁ। ସେମାନେ ମଧ୍ୟ ସେ ଲାଇନ୍ରେ ଟିଚିଂ ଇନଷ୍ଟିଚ୍ୟୁଟ୍ ସେ ଅନୁସାରେ ପଢ଼ାଉଛନ୍ତି ଏବଂ ପ୍ରାକ୍ଟିକାଲ ଆମ ପାଖରେ ଡିଏଚ୍ଏଚ୍ରେ କରୁଛନ୍ତି। ଡକ୍ଟର ତ୍ରିପାଠୀ, ଅନ୍ୟମାନେ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆପଣମାନଙ୍କ ସହିତ ଅଛି। ପ୍ରତ୍ୟେକ ଜିନିଷରେ ସିଡ଼ିଏମ୍ ସାର୍ ତତ୍ତ୍ୱାବଧାନ ଦେବା ପାଇଁ ରେଡ଼ି ଅଛନ୍ତି। ଆଉ ଆଜିର ଏଇଟା ଅତି ହୃଦୟସ୍ପର୍ଶୀ ଥିଲା ଏବଂ ମଧ୍ୟ ଆମେ ଯେଉଁ ଯେଉଁ ଆଙ୍ଗଲ ଉପରେ ଭାବୁଥିଲୁ, ସେଇ ଆଙ୍ଗଲର ପ୍ରାୟ ପ୍ରତିପାଦିତ ହୋଇଛି।
ବହୁତ ଖୁସି ଲାଗିଲା ଏଭଳି ଗୋଟେ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ହେଇକରି। ଏବଂ ଯେତେବେଳେ ଆମେ ପାରାମେଡ଼ିକ୍ସ ମାନଙ୍କ ଟ୍ରେନିଂ କଥା ଚିନ୍ତା କରୁ, ସେତେବେଳେ ଆମେ ଦେଖୁ କି ଆଗକୁ ସେମାନେ ଯାଇକରି ହେଲ୍ଥ କେୟାର ସିଷ୍ଟମରେ କ'ଣ ଚେଞ୍ଜେସ୍ ଆଣୁଛନ୍ତି, ତାଙ୍କର ଟ୍ରେନିଂ କେଉଁ ୱେରେ ହେବା କଥା, କେମିତି ପ୍ରାକ୍ଟିକାଲ ଏକ୍ସପୋଜର ତାଙ୍କର ବେଟର୍ ହେବ, ସେ ଉପରେ ବହୁତ ଏମ୍ଫାସିସ୍ ଦେଉଛନ୍ତି ଇନଷ୍ଟିଟ୍ୟୁସନ୍। ଏବଂ ଯେତେବେଳେ ଆମ ଇନଷ୍ଟିଟ୍ୟୁସନକୁ ଯାଉଛନ୍ତି ସେମାନେ ଟ୍ରେନିଂ ପାଇଁ, ତ ଆମେ ମ୍ୟାକ୍ସିମମ୍ ଚେଷ୍ଟା କରୁଛୁ ତାଙ୍କୁ ଏମ୍ପାୱାର କରିବା ପାଇଁ ସବୁ ସ୍କିଲ୍ ଉପରେ।
ଆମର ଏଇଠି ବିଏସ୍ସି ନର୍ସିଂ, ଜିଏନ୍ଏମ୍ ଆଉ ଡିଏମ୍ଏଲ୍ଟି କୋର୍ସ ଅଛି। ଆମେ ବି ଫାର୍ମାସି ଆପ୍ଲାଏ କରିଛୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ପରମିସନ୍ ଆସିଛି, ତ ନେକ୍ସଟ ଇୟର୍ ମେ ବି ହେଇପାରେ। କିନ୍ତୁ ଆମର ଏଠି ପରିବେଶ ଭଲ ପିଲାମାନଙ୍କର। ଆମେ ଏଠି ସାର୍ ଆମର ଟିକେ ଆକାଡେମିକ୍ ଉପରେ ବେଶୀ ଟିକେ ଷ୍ଟ୍ରେସ୍ ଦିଅନ୍ତି, ତ ସେଥିପାଇଁ ଆମେ ପିଲାଙ୍କୁ ଥିଓରି ସହ ପ୍ରାକ୍ଟିକାଲ ଉପରେ ଲ୍ୟାବ୍ ପ୍ରାକ୍ଟିସ୍ ଆଉ ହସ୍ପିଟାଲ ସେଟିଂରେ ବି ପିଲାଙ୍କୁ ଆମର ଏକ୍ସପିରିଏନ୍ସ ଟିଚର୍ ଅଛନ୍ତି, ତ ତାଙ୍କ ଦ୍ୱାରା ଆମେ ପିଲାଙ୍କୁ ଟିଚିଂ ଦିଆଯାଏ।